ଆସିବ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍। ଦିନ 11ଟାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ କ'ଣ ରହିଛି ବିଶେଷତ୍ୱ, ରହୁଛି ଦେଶବାସୀଙ୍କ ନଜର। ବଜେଟ୍ରେ କେଉଁ ବିଭାଗକୁ ମିଳିବ କେତେ ଟଙ୍କା, ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ କମିବ ନା ବଢ଼ିବ, ଚାଷୀ ମହିଳାଙ୍କୁ ଦିଆଯାଇପାରେ ଫୋକସ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ କି ବଡ଼ ଘୋଷଣା, ଓଡ଼ିଶାକୁ ମିଳିପାରେ ଅଧିକ ଅନୁଦାନ। ଖୋଲା ରହିବ ସେୟାର ବଜାର। ବଜେଟ୍ ପାଇଁ ଶନିବାର ସେୟାର ମାର୍କେଟ ଖୋଲା। ବିଏସ୍ଇ ଏବଂ ଏନ୍ଏସ୍ଇରେ ହେବ କାରବାର। ବଜେଟ୍ ପୂର୍ବରୁ ଶସ୍ତା ହେଲା କମର୍ସିଆଲ ଗ୍ୟାସ୍। ଦିଲ୍ଲୀରେ ସିଲିଣ୍ଡର ପିଛା 7 ଟଙ୍କା ହ୍ରାସ। 1804 ଟଙ୍କାରୁ ହେଲା 1797 ଟଙ୍କା। ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ। ରାଜଧାନୀରେ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଲାଇଟ୍ ପୋଷ୍ଟରେ ପିଟିଲା ଗାଡ଼ି। ପଟିଆରୁ ଜୟଦେବ ବିହାର ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ଦୁଇ ଆହତ ହୋଇଥିବା ସୂଚନା। ଗାଜିଆବାଦରେ ସିରିଜ ବିସ୍ଫୋରଣ। ଟ୍ରକ୍ ଭର୍ତ୍ତି ସିଲିଣ୍ଡରରେ ଭୟଙ୍କର ଅଗ୍ନିକାଣ୍ଡ। 2-3 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ। ଦୁର୍ଘଟଣାରେ ମୃତାହତ ନେଇ ମିଳିନି ସୂଚନା। ଆଜି ମହାପ୍ରଭୁଙ୍କର ପଦ୍ମବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପଦ୍ମଫୁଲରେ ସଜ୍ଜିତ ହେବେ କାଳିଆ ସାଆନ୍ତ। ମହାପ୍ରଭୁଙ୍କୁ ଦିଆଯିବ ସ୍ୱତନ୍ତ୍ର ଅମାଲୁ କ୍ଷୀରି ଭୋଗ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.